ମୂଳ ଜିନିଷ ହେଲା ଆମେ ଆମକୁ ଚିହ୍ନିବା। ଆମର ଯିଏ ପୂର୍ବଜ, ତାଙ୍କର ବର୍ତ୍ତମାନ ଜୀବନଶୈଳୀ କେମିତି ଅଛି, ସେଇ ଜୀବନଶୈଳୀଟା ଆମେ ବେଦରେ ପାଉଛନ୍ତି, ଉପନିଷଦରେ ପାଉଛନ୍ତି, ସେଇ ଜୀବନଶୈଳୀ ମହାଭାରତରେ, ରାମାୟଣରେ ପାଉଛନ୍ତି, ଭାରତରେ ତାପରେ ବି ପାଉଥିଲେ। କିନ୍ତୁ ଧୀରେ ଧୀରେ ସେଥିରେ ଜୀବନଶୈଳୀରେ, ଶିକ୍ଷା ଦୀକ୍ଷାରେ ସବୁ ପରିବର୍ତ୍ତନ ଆସିଲା। ତାର ଫଳରେ ଆମମାନଙ୍କର ଯେଉଁ ସୁଖଟା ଚାଲିଗଲା, ଏଇ ଭାରତ ଦେଶର ବା ଏ ଜାତିର, ଆମ ସମାଜର ସୁଖଟା ଚାଲିଗଲା। କିନ୍ତୁ ଯେଉଁଟା ଜନଜାତୀୟ ସମ୍ପ୍ରଦାୟ ଅଛି, ତାର ସୁଖ ଏବେ ବି ବରକରାର ଅଛି, ଜୀବିତ ଅଛି। ତେଣୁ ସେ ସୁଖର ରହସ୍ୟ ବର୍ତ୍ତମାନ ଆମକୁ ଖୋଜିବାକୁ ପଡ଼ୁଛି, କାରଣ ଆମେ ହଜି ଯାଇ ସାରିଛୁ ସେଇ ଜିନିଷକୁ। ଆମେ ଶିକ୍ଷିତ ସମାଜ, ସଭ୍ୟ ସମାଜ ହରେଇ ଦେଇଛୁ। ତେଣୁ ସେଇ ସୁଖର ରହସ୍ୟଟାକୁ ଖୋଜିବା ପାଇଁ ଏଇ କାର୍ଯ୍ୟକ୍ରମର ଆୟୋଜନ ହେଇଛି, ଯାହାଫଳରେ ଆମର ଯେଉଁ ନ୍ୟୁ ଜେନେରେସନ୍ ସେ ଜାଣିବ କେମିତି ସେ ଜୀବନରେ ସୁଖୀ ହେବ, ପ୍ରକୃତରେ ସୁଖୀ ହେବ। କେବେ ହେଲେ ତାଠି ଯେତେବେଳେ ଅଭାବ ବୋଧ ରହିବନି। ବର୍ତ୍ତମାନ ଆଧୁନିକ ସମାଜରେ, ଶିକ୍ଷିତ ସମାଜରେ ସବୁଠୁ ବଡ଼ ଯନ୍ତ୍ରଣା ହେଲା ଯେ ସବୁବେଳେ ଅଭାବ ବୋଧ ତାକୁ, ସବୁବେଳେ ଅଭାବ, ସବୁବେଳେ ଅଭାବ। କିନ୍ତୁ ଯେଉଁ ଜନଜାତୀୟ ସମାଜ ଅଛି, ସେ କେତେବେଳେ ଅଭାବ ବୋଧର ଶିକାର ହୁଏନି, ସେ ସହଜ ସ୍ୱାଭାବିକ ଜୀବନଯାପନ କରେ। ତେଣୁ ସେଇ ଶିକ୍ଷାଟା ବର୍ତ୍ତମାନ ଦେବା ଆମମାନଙ୍କର ପ୍ରୟୋଜନ ଅଛି। ଆଉ ଏଇ ଶିକ୍ଷାଟା ଦେବା ପାଇଁ ହେଲେ ଅନୁସନ୍ଧାନ ପ୍ରୟୋଜନ, ତାଙ୍କ ସମାଜର ସହିତ ମିଶିବା ଦରକାର। ତେଣୁ ତେବେ ଯାଇ ଆମେ ତାଙ୍କ ରହସ୍ୟ ବୁଝିଲେ ଆମେ ନିଜ ପିଲାମାନଙ୍କୁ କିଛିଟା ସେଇ ସୁଖର ରହସ୍ୟ କ'ଣ ଅବଗତ କରିପାରିବା। ଏଇ ଭାଷାଟାକୁ ଆମମାନଙ୍କ ପକ୍ଷରେ ଶିଖିବାକୁ ହିଁ ହଉ, ଦେଶିଆ ହଉ ବା ଯେଉଁ ଆଦି 60ଟା 62ଟା ଭାଷା ଅଛି ଓଡ଼ିଶାରେ ଜନଜାତୀୟ ସମାଜରେ, ସବୁଗୁଡ଼ାକ ଶିଖିବା ଆମ ପାଖରେ ସମ୍ଭବ ନୁହେଁ। ତେଣୁ ଗୋଟେ ନୂଆ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ସେଇଟା ହେଉଛି ଜନଜାତୀୟ ସମାଜକୁ ଯୋଡ଼ିବା ପାଇଁ ଆମେ ହିନ୍ଦୀଟାକୁ ନେଇପାରନ୍ତି। ଯେମିତି ବିଭିନ୍ନ ଆମ ଦେଶରେ ବିଭିନ୍ନ ପ୍ରାନ୍ତରେ ବା ଜନଜାତୀୟ ସମାଜରେ ଯେତେବେଳେ ଲିପି ତିଆରି ହେଉଛି, ଏବେ ଦେବନାଗରୀ ଲିପିକୁ ଲୋକମାନେ ଏଡପ୍ଟ କରୁଛନ୍ତି। ଦେବନାଗରୀ ଲିପି ହେଲେ ସେ ଭାଷାଟା, ସେ ସଂସ୍କୃତିଟା ଆମ ସମାଜରେ ରହିବ, ଆଉ ରୋମାନ ଲିପିକୁ ଚାଲିଗଲେ ବଦଳିଯିବ। ତେଣୁ ସେ ହିନ୍ଦୀ ସାକ୍ଷରତା କେନ୍ଦ୍ର ଗୋଟେ ଆମ ୟୁନିଭର୍ସିଟି ଖୋଲୁଛି। ଆମର ଏକ୍ଜିକ୍ୟୁଟିଭ୍ କାଉନସିଲ୍ ତାକୁ ଏପ୍ରୁଭାଲ୍ ଦେଇଛନ୍ତି, କମିଟି ଦେଇଛି। ତେଣୁ ସେଇ ହିନ୍ଦୀ ସାକ୍ଷରତା କେନ୍ଦ୍ର ଦ୍ୱାରା ଆମର ଏଠି ଯେଉଁ ଜନଜାତୀୟ ଲୋକ ଅଛନ୍ତି, ତାଙ୍କୁ ଆମ ୟୁନିଭର୍ସିଟି ଯାଇକି ପଢ଼େଇବ, ହିନ୍ଦୀ ଶିଖେଇବ, ହଁ, ପଢ଼େଇବ, ଶିଖେଇବ ଏବଂ ସେଇ ହିନ୍ଦୀ ପଢ଼ା ସାମାନ୍ୟ ଜ୍ଞାନ ଅର୍ଜନ କରିକି ସେମାନେ ବାହାରି ପାରିବେ। ପ୍ଲସ୍ ଆମକୁ ସରକାର ବର୍ତ୍ତମାନ ଆମକୁ ପାଖାପାଖି 600 କୋଟି ଟଙ୍କା ଦେଇଛନ୍ତି, ଯାହାଫଳରେ ବିଦ୍ୟାଳୟର ଉନ୍ନତିକୁ ଆଉ କେହି ରୋକିପାରିବେ।